ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଯେଉଁ ଅଛି, ସେଇଟା ଯେଉଁ ବ୍ୟବହାର ହେଇଛି, ସେଇଟା 76,000ରୁ ଅଧିକା, ବୋଥ୍ AC ଆଉ PC ମିଶେଇକି ସେଗୁଡ଼ାକର କାଉଣ୍ଟିଂ କରାଯିବ। ଏବଂ କାଲି ଆମର ଟୋଟାଲ କାଉଣ୍ଟିଂ 70ଟା କାଉଣ୍ଟିଂ ସେଣ୍ଟରରେ ହେବ। ସେଥିରୁ 69 କାଉଣ୍ଟିଂ ସେଣ୍ଟରରେ ବୋଥ୍ EVM ଆଉ ତାପରେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। କେବଳ ଗୋଟେ ଜାଗାରେ କେବଳ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ, ସେଟା ହେଉଛି ଛତ୍ରପୁରରେ। ଛତ୍ରପୁରରେ ଆମର ଯେଉଁ ଅଛି EVM ware house, ସେଠି ଦୁଇଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆସ୍କା ଏବଂ ବ୍ରହ୍ମପୁର ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। ଆମେ ଏପର୍ଯ୍ୟନ୍ତ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ପାଇଛୁ, ପୋଷ୍ଟାଲ ପାର୍ଲାମେଣ୍ଟ ପାଇଁ ଆମେ ପ୍ରାୟ 1,47,000 ପୋଷ୍ଟାଲ ବ୍ୟାଲଟ୍ ପାଇଛୁ, ଯେଉଁଟା ମୁଁ ଆଗରୁ ସୂଚନା ଦେଇଥିଲି। ଏବଂ ଆସେମ୍ବଲି ପାଇଁ ଆମେ ପ୍ରାୟ 1,46,000 ପାଇଛୁ। ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂ ପାଇଁ ପ୍ରତି ଟେବୁଲରେ ଜଣେ ARO counting ରହିବେ, ଯାହାକୁ ନୋଟିଫାଏ କରାଯାଇଛି ଗେଜେଟ୍ରେ, ଏବଂ ପ୍ରତ୍ୟେକ ଟେବୁଲରେ 65ଟି ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। ଏବଂ ଆମର ପୋଷ୍ଟାଲ ବ୍ୟାଲଟ୍ ରାଉଣ୍ଡ ସବୁ ଜାଗାରେ ଗୋଟିଏରେ ସୀମିତ ରହିବ। ଆମର EVM ପାଇଁ ଯେଉଁ କାଉଣ୍ଟ କରାଯିବ, ସେଥିରେ ଟୋଟାଲ ଟେବୁଲ ସଂଖ୍ୟା ହେଉଛି ପ୍ରାୟ ଏକ୍ଜାକ୍ଟଲି ହେଉଛି 3589, 3589। ଆସେମ୍ବଲି ପାଇଁ ଆମେ 1799ଟା କାଉଣ୍ଟିଂ ଟେବୁଲ ଆମେ ବ୍ୟବହାର କରିବୁ ଏବଂ ପାର୍ଲାମେଣ୍ଟ ପାଇଁ ଆମେ 1790 ଆମେ କାଉଣ୍ଟିଂ ଟେବୁଲ ବ୍ୟବହାର କରିବୁ। ଆପଣମାନେ ଜାଣିଛନ୍ତି, ଆମର ପାର୍ଲାମେଣ୍ଟର କାଉଣ୍ଟିଂ ସେଟା ତାର ଅଲ୍ଟିମେଟ୍ ରେସ୍ପନ୍ସିବିଲିଟି ହେଉଛନ୍ତି ରିଟର୍ଣ୍ଣିଂ ଅଫିସର। ଆମର 20 ଜଣ କଲେକ୍ଟର ହେଉଛନ୍ତି 20ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ରିଟର୍ଣ୍ଣିଂ ଅଫିସର ଏବଂ CDO ଜିଲ୍ଲା ପରିଷଦ ଗଞ୍ଜାମ, ସେ ହେଉଛନ୍ତି ବ୍ରହ୍ମପୁର PCର ରିଟର୍ଣ୍ଣିଂ ଅଫିସର। ଆଉ ତା ସହିତ ଆମର ଯେଉଁ ରହିଛି, ଯେଉଁମାନେ assistant returning officer of the parliamentary constituency, sub collector, ADM, additional sub collector ଆଉ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର ରିଟର୍ଣ୍ଣିଂ ଅଫିସର। ତାଙ୍କ ସଂଖ୍ୟା ହେଉଛି 131। କିନ୍ତୁ ଆମର କାଉଣ୍ଟିଂକୁ ମୁଁ ଯେମିତି କହିଲି, ପ୍ରତ୍ୟେକ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟିଂରେ ଜଣେ ଲେଖା ARO ରହିବେ। ସେଥିପାଇଁ ଆମେ ଆଡ଼ିସନାଲ୍ ARO ଆମେ ନୋଟିଫାଏ କରିଛୁ। ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗୁଡ଼ିକ ପାଇଁ 517 ଜଣ ଆଡ଼ିସନାଲ୍ ARO notify ହେଇଛନ୍ତି ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 712 ଜଣ ଆଡ଼ିସନାଲ୍ ARO notify ହେଇଛନ୍ତି। ଆମର ମୁଁ ଯେଉଁ କହିଲି, ଟୋଟାଲ୍ ଆମର 70ଟି କାଉଣ୍ଟିଂ ସେଣ୍ଟର ରହିବ, ସେଥିରୁ 69ଟା ସେଣ୍ଟରରେ EVM counting ହେବ। ଆମର ଆସେମ୍ବଲି ଆଉ ପାର୍ଲାମେଣ୍ଟର ଆମର ଟୋଟାଲ୍ ହେଉଛି 147 ଆସେମ୍ବଲି ସେଗମେଣ୍ଟ। ଆମର 60ଟି ହଲ୍ରେ କେବଳ, ମାନେ ସେଇ ହଲ୍ରେ ଆସେମ୍ବଲି କାଉଣ୍ଟିଂ ଗୋଟେ ସାଇଡ଼୍ରେ ହେବ ଆଉ ପାର୍ଲାମେଣ୍ଟର ସେଇ ଏକା ହଲ୍ରେ ଆଉ ଗୋଟେ ସାଇଡ଼୍ରେ ହେବ, ଏଇ ପ୍ରକାର 60ଟା। ଏବଂ ଆମର 87ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଯେଉଁ କାଉଣ୍ଟିଂ ଆସେମ୍ବଲି ଆଉ ପାର୍ଲାମେଣ୍ଟ ପାଇଁ ସେଇଟା ଅଲଗା ଅଲଗା ଜାଗାରେ ହେବ। ଆମର ଭାରତ ନିର୍ବାଚନ ଆୟୋଗ ଏଥିପାଇଁ 124 ଜଣ ଅବଜର୍ଭରକୁ ଆପଏଣ୍ଟ କରିଛନ୍ତି, ଯେଉଁମାନେ କାଉଣ୍ଟିଂ ସୁପରଭାଇଜ କରିବେ। ଆମର କାଉଣ୍ଟିଂ ପ୍ରତ୍ୟେକ କାଉଣ୍ଟିଂ ଟେବୁଲରେ, ମୁଁ କହିଲି ଯେଉଁ EVM counting ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଆଉ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ। ଆମେ 5077 କାଉଣ୍ଟିଂ ସୁପରଭାଇଜରଙ୍କୁ, 5233 କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ଏବଂ 5396 ମାଇକ୍ରୋ ଅବଜର୍ଭରକୁ ନିଯୁକ୍ତି ଦିଆଯାଇକି ତାକୁ ଟ୍ରେନିଂ ଦିଆସରିଛି। ଏବଂ ଆମର କେବଳ 8ଟି ଆସେମ୍ବଲି ସେଗମେଣ୍ଟ ବା ଆସେମ୍ବଲି କନଷ୍ଟିଚୁଏନ୍ସି ହେଉଛି ଯେଉଁଥିରେ ରାଉଣ୍ଡ ସଂଖ୍ୟା ହେଉଛି 30 ବା ତାଠୁ ଅଧିକା, ଯେଉଁଠି ଟିକେ କାଉଣ୍ଟିଂରେ ଟିକେ ସମୟ ଲାଗିବ। ସେଗୁଡ଼ାକ ହେଉଛି ରାଇରଙ୍ଗପୁର, ସାରସକଣା, ଆଳି, ଚିତ୍ରକୋଣ୍ଡା, ପାଟକୁରା, ବିଷମକଟକ, ଲୋଇସିଂହା ଏବଂ ମୋହନା। ଏବଂ ଅନ୍ୟାନ୍ୟ ଯେଉଁ 139ଟା ରହିଲା, ସେଥିରେ ଆମର counting round will be less than 30।